ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀରାମ ନବମୀ। ତ ଆଜି ଭୋଜି ଭାତ ସହିତ ପୂଜା ବହୁତ ବଢ଼ିଆ ଭାବରେ ହେବ। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲାଇଫ୍ ଅଫ୍ ଗେଲି ଗୁଡଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଦେଖନ୍ତୁ, ମନ୍ଦିରକୁ ବହୁତ ବଢ଼ିଆ କି ଆମର ରଙ୍ଗ କରିଦିଆହେଇଛି, ଯାହା ଯେମିତି ଠାକୁରଙ୍କ ଇଚ୍ଛାରୁ ସଜାସଜି ହେଇଛି। ଆଉ ବାକି ରହିଲା, ଆଜି ପୁରା ସମସ୍ତେ ଖୁସି ଅଛନ୍ତି। ଚାଲିଛି ଆମର ଏଠି ଦେଖନ୍ତୁ, ରୋଷେଇ କାମ ଭୋଜି ପାଇଁ ଚାଲିଛି। ସବୁ ରୋଷେଇଆ ସେମାନେ ନିଜ ନିଜର କାମ କରୁଛନ୍ତି। କଦଳୀ ପୁରା କାନ୍ଦି କାନ୍ଦି ଥୁଆ ହେଇଛି, କଦଳୀ ଚିପ୍ସ କରାହେବ। ଆଉ ବାକି ରହିଲା, ଏଇଟା ଆମର ହବ କ'ଣ?
ଏଇଟା କ'ଣ ହବ କି? ଓ, ଏଇଟା ବେସନ।
ଯେଉଁଟାକ ପୋଟଳ ଆଳୁ ଆଉ ବେସନ ତରକାରୀ ହେବ। ବାକି ଏପଟେ କୋବି ଛଣା ହେଇକି ରହିଛି, ଏଟା ମିକ୍ସ ପାଇଁ ରେଡ଼ି ହେଉଛି। ଆଉ ଏପଟେ ବାଇଗଣ, ପୋଟଳ ଏସବୁ ମିକ୍ସ ପାଇଁ ରେଡ଼ି ହେଉଛି। ଆଉ ସେପଟେ କଦଳୀ ଚିପ୍ସ ପାଇଁ କଟା ଚାଲିଛି। ବାକି ରହିଲା, ଭୋଜି ଭାତ ବଢ଼ିଆକି ଆଜି ହେବ। ସବୁଠୁ ଯିଏ ଭଲ ରୋଷେଇ କରନ୍ତି ଆମର ଡକା ହେଇଛି ତାଙ୍କୁ। ଏଠି ପାଏସ ପୁରା ରେଡ଼ି ହେଇସାରିଲାଣି।
ସାଢ଼େ ମ୍ୟାଡ଼ାମ ତିନିଟା ପ୍ରୋଗ୍ରାମ।
ଓହୋ।
ତାକୁ ଆଉ ଯିବାର ନାହିଁ, ଏଠି ରହିଲି ଟୋଟାଲି। ସାଢ଼େ ମ୍ୟାନେଜମେଣ୍ଟ କରି ଆସିବାକୁ ପଡ଼ିଲା।
ଆମର ଲେଟ୍ ହଉଥିଲା ନା ଯୋଉ ଇଏ ପାଇଁ।
ଆରେ ଭିତରେ।
ଏଠି ଦେଖନ୍ତୁ, ସୂର୍ଯ୍ୟ ପୂଜା ପାଇଁ ନନା ମୁରୁଜ କରିଛନ୍ତି ଆଉ ରେଡ଼ି ହେଇସାରିଲାଣି ମୁରୁଜ। ବାକି ଏ ଗଛଟି କ'ଣ, କମେଣ୍ଟରେ ଜଣେଇବେ ତ, ଏ ଗଛଟା କେଉଁ ଗଛଟେ? ବାକି ରହିଲା, ଦେଖନ୍ତୁ, ଆମ ବାଡ଼ିରେ ଇଏ ହେଉଛି ନଡ଼ିଆ ଗଛ, ଯେଉଁଟାକ ବଢ଼ିଆ କିରି ପଇଡ଼ ହେଇଛି। ଆଉ ଖରା ତ ବଡ଼ ଜୋର ହେଲାଣି, ଦେଖିବା କଟାକଟି ହେଲେ ପିଆ ହେବ ପଇଡ଼। ଆଉ ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛଟା କେଉଁ ଗଛ କମେଣ୍ଟରେ ନିହାତି ଜଣେଇବେ, କାହିଁକିନା ଆପଣମାନେ ଭୁଲି ସାରିବେଣି ଏଇଟା କେଉଁ ଗଛ ବୋଲି। ବହୁତ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଆମର ଯେଉଁମାନେ କଳସୀ ନେଇକି ଯିବେ ପାଣି ଉଠେଇବା ପାଇଁ, ସେମାନେ ରେଡ଼ି ହେଇଗଲେଣି। ଆଉ ସେଠୁ କାମ ସାରିକି ଆସିଲେ ପୂଜାର୍ଚ୍ଚନା ଯାହା ଯେମିତି ମନ୍ଦିରରେ ହେବା କଥା ରୀତିନୀତିରେ ହେବ।
ଆମକୁ ବିଡ଼ିଆ ପାନ, ଗୋଟା ପାନ କେତେ ଟଙ୍କା? ଗୋଟା ପାନ 2 ଟଙ୍କା ଗଣ୍ଡା ଖଣ୍ଡେ ଦେଇଦେବେ। ଗଣ୍ଡା ଚାରିଟା। ଆଉ ବିଡ଼ିଆ ପାନ 15-16 ଖଣ୍ଡ ଦେଇଦେବେ। କେତେ? ଗୁଆ 40। ଗୁଆ ତ ଆସୁଛି, ଗୁଆ ତମେ ଲାଗିଯିବ। ବିଡ଼ିଆ ପାନ କେତେ, ଗୋଟା ପାନ? କାହା ପାଇଁ?
ନନା ସବୁ ରେଡ଼ି କରିସାରିଛନ୍ତି। ଦେଖନ୍ତୁ, ପୂଜା ପାଇଁ ସବୁ ପ୍ରିପାରେସନ୍ ପ୍ରାୟ ସରିଯାଇଛି। ଖାଲି ଆମର କଳସ ଆସିଗଲେ ପୂଜା ଆରମ୍ଭ ହେବ ଆଉ।
ହଁ, ତ ସବୁ ରେଡ଼ି ହେଇଯାଇଛି ଭିତରେ। ହଁ। ଭୋଗଟା ଆସିବ, ପ୍ରସାଦ ଆସିବ, ଧୂପଟା ଆସିବ, ଦୀପଟା ଆସିବ। ଯୋଉ ଜିନିଷ ଆସିଲେ ଇଏ କିଏ ଆସି ଲୁଗା ବାଟିଲେ ସୁବିଧା ହେବ ନା।
ଭବତୁର୍ଜମା ସଂନୋ। ॐ ବର୍ଣ୍ଣାନାମର୍ଥସଂଘାନା କଳ୍ପନ୍तो ଦହନୋପମାମ ଭୈରବାୟ ନମସ୍ତୁଭ୍ୟାମ ମନୋଜ୍ଞ ଅଭିବୃଦ୍ଧ୍ୟାର୍ଥମ ସିଦ୍ଧ୍ୟର୍ଥମ ପୂଜିतो च ସୁରାସୁରୈः ସର୍ବବିଘ୍ନାପବିନାଶାୟ ଗଣାଧିପତये ନମଃ। ନମସ୍କାର। ଓಂ ଶ୍ରୀମଦ୍ଗଣାଧିପତये ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଓಂ ଉମାମହେଶ୍ୱରାଭ୍ୟାं ନମଃ। ଓಂ ସଚୀପୁରନାରାଭ୍ୟାं ନମଃ। ଓಂ ବାଣୀହିରଣ୍ୟଗର୍ଭାଭ୍ୟାं ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ ଘ୍ରିଗୋଦାଂ ସ୍ମରାମି। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
କହିଦେଲ ଟିକେ ପତ୍ର ଉଠେଇ ଗୋଟେ।
ହଁ, ଆସ।
ତମର ସେ କେତେ ନେବେ, କଣ କରିବେ? ତମେ ଏଠି ଠିଆ ହୁଅ, ତମକୁ ଦିଆହବ।
କିଏ କିଏ?
ଆଇଲି ଷ୍ଟାଫ୍ ହେଲା, ଷ୍ଟାଫ୍ ଆଇଲି, କଣ ଦିଆହବ?
ପ୍ରଜାତମଗ୍ନି ପ୍ରହିଣୋମି ଦୂର ଜମାରାଜ୍ୟं ଗଚ୍ଛତାୟ ନିତरो ଜାତବେଦା ଦେବେଭ୍ୟः ବହतो ପ୍ରଦାନ। ॐ त्वमग्ने वरुणस्य विद्वान् तपस्य हरोमयासि शिष्टा जगिष्ठवर्णे तव सुसुषान विश्वान्देशाङ्गसि प्रमुभ्यस्तमस्वा अम्बे अम्बिके अम्बालिके न मानते कश्चन ससुष्टशोकसुभद्रे गङ्गाकम्भिन्नवासे। ॐ भं भास्कराय।
स्वाहा भास्कराय।
ॐ दिवाकराय विद्महे प्रभाकराय धीमहि तन्नो सूर्यः प्रचोदयात्।
चन्द्राय।
राज्यते श्रीराम परमात्मा अष्टाविंशति संख्यका ଶ୍ରୀରାମ ପରମାତ୍ମା ଭୂମି ସନ୍ତୁଷ୍ଟା ଭବ। କବି ସମାଜନ୍ମତିଥି ଜନାନାମ ମସନ୍ନପତ୍ରಂ ଜନୟନ୍ତ ଦେବାः।